ଟେକ୍ସଟାଇଲ ହବ୍ ହେବ ଓଡ଼ିଶା, ସୃଷ୍ଟି ହେବ 5 ଲକ୍ଷ ନିଯୁକ୍ତି ସୁଯୋଗ। ଓଡ଼ିଶା ଟେକ୍ସ ସମ୍ମିଳନୀରେ 7,808 କୋଟି ଟଙ୍କାର 33ଟି ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ଛଅଟି ଟେକ୍ସଟାଇଲ ପାର୍କର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସପ୍ତାହରେ ଗୋଟିଏ ଦିନ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ ପିନ୍ଧିବାକୁ ଦେଲେ ଆହ୍ୱାନ। ଭୁବନେଶ୍ୱରରେ ହେବ ତ ମେଟ୍ରୋ। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ର ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ। ଲୋକସଭାରେ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ପରେ ଉଠିଲା ପ୍ରଶ୍ନ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, କମିଟି ବୈଠକରେ ବ୍ୟାପକ ଆଲୋଚନା ପରେ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ଘେରିଲେ ବିଜେଡି ଓ କଂଗ୍ରେସ। ଫେକ୍ ଜବ୍ କାର୍ଡ ହାତେଇବାରେ ବିହାର ପରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଲୋକସଭାରେ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ପରେ ତେଜିଲା ରାଜ୍ୟ ରାଜନୀତି। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ, ଅଯୋଗ୍ୟ ଜବ୍ କାର୍ଡଧାରୀଙ୍କୁ ଧରିବ ଇ-କେୱାଇସି। ବିଜେଡି କହିଲା, ବାହାସ୍ଫୋଟ ମାରୁଛନ୍ତି ମନ୍ତ୍ରୀ, କେତେ ଅଯୋଗ୍ୟ ହାତେଇଛନ୍ତି ହିସାବ ମାଗିଲା କଂଗ୍ରେସ। ଆସୁଛି ବଡ଼ ବର୍ଷା। କେନ୍ଦୁଝର, ମୟୂରଭଞ୍ଜରେ ଅତି ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କହିଲେ ଏସ୍ଆର୍ସି। 5 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ହୀରାକୁଦରେ ଖୋଲିଲା ଆହୁରି 12ଟି ଗେଟ୍। ସେପଟେ ଲଗାଣ ବର୍ଷାରେ ବେହାଲ ମାଲକାନଗିରି, ସୁବର୍ଣ୍ଣପୁର ଏବଂ ବୌଦ୍ଧ।